ଆମେ ସମସ୍ତେ ଜାଣିଛେ, ଗତ ଶୁକ୍ରବାର ଦିନ, ଆଜିକୁ ଠିକ୍ 7 ଦିନ ତଳେ, ଓଡ଼ିଶାରେ ଏକ ଅଭାବନୀୟ ଘଟଣା ଘଟିଲା। ମୁଁ ସେଇ ଘଟଣା ବିଷୟରେ କହିବାକୁ ଚାହୁଁଛି। ବାହାନଗା ଷ୍ଟେସନ ଏବଂ କରମଣ୍ଡଳ ଏକ୍ସପ୍ରେସ୍, ଇଏ ଦୁଇଟି ନାଁ ବିଶ୍ୱରେ ପହଞ୍ଚିଲା ଏବଂ ବିଶ୍ୱର କୋଣ ଅନୁକୋଣରୁ ଆମ ପାଖରେ ସମବେଦନା ପହଞ୍ଚିଲା। କାରଣ ଶହ ଶହ ଲୋକଙ୍କର ଜୀବନ ଗଲା ଏବଂ ଶହ ଶହ ଲୋକ ଆଜି ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଯେଉଁ ଆତ୍ମା ଦିବଙ୍ଗତ ହେଲେ, ଯେଉଁମାନେ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ଦିବଙ୍ଗତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଯେଉଁମାନେ ମେଡ଼ିକାଲରେ ଅଛନ୍ତି ଆଶୁ ଆରୋଗ୍ୟ କାମନା କରି ଆମେ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଟେକୁଛୁ ଯେ ଜଗନ୍ନାଥ ଓଡ଼ିଶାକୁ ସହାୟ ହୁଅନ୍ତୁ ଏବଂ ଯେଉଁ ପରିବାର ନିଶ୍ଚିହ୍ନ ହେଲେ, ଯେଉଁ ପରିବାର ଆଜି ଏକ ଅଭାବନୀୟ ସ୍ଥିତିରେ ଅଛନ୍ତି, ସମସ୍ତଙ୍କ ପାଖରେ ଧୈର୍ଯ୍ୟ, ଶକ୍ତି, କ୍ଷମତା ଦିଅନ୍ତୁ। ଇଏ ଏଇ ଦୁଃଖଦ ସମୟରେ ଗତ ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ଯାଏଁ ପାର୍ଟିର ନିଷ୍ପତ୍ତି ଅନୁସାରେ କେନ୍ଦ୍ରୀୟ ସଭାପତିଙ୍କ ଆଗ୍ରହ କ୍ରମେ ଏବଂ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ସମ୍ମାନନୀୟ ବନତୀ ଶ୍ରୀନିବାସଙ୍କର ନିର୍ଦ୍ଦେଶ କ୍ରମେ ମହିଳା ମୋର୍ଚ୍ଚା 9 ସାଲ ବେମିସାଲ ଯେଉଁ ଡାକରା ଦେଇଛି, ମହାଜନସମ୍ପର୍କ, ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ସରକାର ଜନସମ୍ପର୍କରୁ ଜନସମର୍ଥନରେ ପରିଣତ କରିବା ପାଇଁ ଏ ଡାକରାର କାମରେ ଟିକେ ବିଳମ୍ବ ଘଟିଲା, କାରଣ ଆମେ ସମସ୍ତେ ଶୋକାକୁଳ ଅବସ୍ଥାରେ ଥିଲୁ। ପୁଣି ଏ କାମକୁ ଚିରାଚରିତ ଢଙ୍ଗରେ ସମସ୍ତେ ନିଜର ଦୈନନ୍ଦିନ ଜୀବନରେ ଯେତେବେଳେ କର୍ମମୟକୁ ଆସନ୍ତି, ଆମେ ସେମିତି ପୁଣି ଫେରି ଆସିଛୁ ଏବଂ ଆମର ପୁନର୍ କାମ ଆରମ୍ଭ କରିବା ପାଇଁ ଆମେ ଚିନ୍ତା କରିଛୁ। ବନ୍ଧୁଗଣ, 9 ବର୍ଷର କେନ୍ଦ୍ରରେ ମୋଦି ସରକାରଙ୍କର ସବୁଠାରୁ ଯଦି କାହାକୁ ଅଧିକା ମାନ୍ୟତା, ପ୍ରାଧାନ୍ୟତା, ସମ୍ମାନ ଦିଆଯାଇଛି, ତାହେଲେ ସେ ମହିଳା ଜାତି ବର୍ଗଙ୍କୁ ଦିଆଯାଇଛି ବୋଲି ଆମେ ସମସ୍ତେ ଜାଣୁ। ଇଏ 9 ବର୍ଷ ଭିତରେ ଅନେକ ଯୋଜନା ହେଇଛି। ସମସ୍ତ ଯୋଜନାକୁ ଆପଣମାନଙ୍କ ପାଖରେ ଇଏ ପ୍ରେସ୍ ବାର୍ତ୍ତାରେ ରଖିବାକୁ ମୁଁ ଭାବୁଛି ସମୟ ଠିକ୍ ହେବ ନାହିଁ, ଅନେକ ସମୟ ଲାଗିବ। ତେଣୁ ସମୟକୁ ଆଖି ଆଗରେ ରଖି ସ୍ୱଳ୍ପ ସୂଚନା ଦେବି ମୁଁ। ବାକି ବାର୍ତ୍ତା ତ ପହଞ୍ଚିବାର ଅଛି ଆମକୁ ସାଧାରଣ ଲୋକଙ୍କ ପାଖରେ। ତେଣୁ ସାଧାରଣ ଲୋକଙ୍କ ପାଖକୁ ଯେତେବେଳେ ଆମେ ଯିବୁ, ସମସ୍ତ ଯୋଜନାକୁ ନେଇ ଆମେ ପହଞ୍ଚିବୁ। ଆମେ ସମସ୍ତେ ଜାଣିଛୁ ଯେ କେନ୍ଦ୍ରରେ ସରକାର ମହିଳାଙ୍କୁ ସଶକ୍ତିକରଣ କରିବା, ମହିଳାଙ୍କୁ ସମାଜରେ ସମ୍ମାନର ସହ ଠିଆ ହେବା ପାଇଁ ଯେତେବେଳେ ଯୋଜନା କରୁଛନ୍ତି, ରାଜ୍ୟରେ ଆମେ କେଉଁ ସ୍ଥିତିରେ ଅଛୁ ଏ କଥାକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ଆସିବି। ଛୁଆଟେ ପେଟରେ ବିନ୍ଦୁ ହୋଇ ପଡ଼ିବା ଦିନଠାରୁ ସିନ୍ଧୁ ହୋଇ ବାହାରିବା ପର୍ଯ୍ୟନ୍ତ ମୋଦିଙ୍କର ଯୋଜନା ସବୁକିଛି ଯୋଡ଼ି ହୋଇ ରହିଛି। ମୁଁ ଆପଣମାନଙ୍କୁ ପ୍ରଥମ ଯୋଜନା ଗୋଟିଏ କହୁଛି, ମାତୃତ୍ୱ ବନ୍ଦନା ଯୋଜନା, ଯେଉଁ ଯୋଜନାରେ ଆମେ ମହିଳାଙ୍କ ପାଖରେ 3ଟା କିସ୍ତିରେ କେନ୍ଦ୍ରର ଅନୁଦାନ ପହଞ୍ଚାଉଛୁ ଏବଂ ଯାହା ପୂର୍ବରୁ ଗୋଟେ ସମୟ ଅବଧି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କୁ 12 ସପ୍ତାହର ଛୁଟି ଦିଆଯାଉଥିଲା, ମୋଦି ସରକାରରେ ଏହାକୁ 26 ସପ୍ତାହରେ ପରିଣତ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭ୍ରୂଣ ହତ୍ୟାର ମାତ୍ରା ବଢ଼ି ବଢ଼ି ଚାଲିଥିଲା ଭାରତବର୍ଷରେ, କନ୍ୟା ଭ୍ରୂଣ ଅଛି ଜାଣିଲା ଅବସ୍ଥାରେ ଯେତେବେଳେ ଭ୍ରୂଣ ହତ୍ୟା କରାଯାଉଥିଲା, ସେ ସମୟରେ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ବେଟି ବଚାଓ ବେଟି ପଢ଼ାଓ, ବେଟି ବଚାଓ ବେଟି ପଢ଼ାଓର ଅଭିଯାନ ଆରମ୍ଭ କରାଗଲା, ଯେଉଁଥିରେ ଆଜି ଯାହାର ସଂଖ୍ୟା 8 ବର୍ଷ 9 ବର୍ଷ ତଳେ 960ରୁ 970 ଯଦି ମହିଳା ରହୁଥିଲେ, ତାହେଲେ ପୁରୁଷର ସଂଖ୍ୟା 1000 ରହୁଥିଲା। ଗୋଟେ 40।
ମହିଳାଙ୍କର ସଂଖ୍ୟା ଯେତେବେଳେ କମ୍ ରହୁଥିଲା ହଜାରରେ, ଆଜି ଏଇ ଯୋଜନା ମାଧ୍ୟମରେ ଆଜି ଆମେ 1020 ସଂଖ୍ୟାରେ ମହିଳା ଯେଉଁଠି ଠିଆ ହେଉଛନ୍ତି, ସେଠି 1000 ସଂଖ୍ୟାରେ ପୁଅ ରହୁଛନ୍ତି। ତେଣୁ ଇଏ ଯୋଜନା ଆମକୁ ସମର୍ଥ କରିବାରେ ସାଫଲ୍ୟତା କରିଛି। ଆଜି ଓଡ଼ିଶାରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅନ୍ତର୍ଭୁକ୍ତରେ 30ଟି ଜିଲ୍ଲାରେ କାମ ଚାଲିଛି। ସେମିତି ଝିଅ ଜନ୍ମ ହେବ, ଝିଅ ବଡ଼ ହେବ, ପାଠ ପଢ଼ିବ, ବାହାଘର କରିବେ, ଚାକିରି କରିବ, ସେଥିପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଗୋଟେ ଝିଅର ଦାୟିତ୍ୱ ମା ବାପାଙ୍କୁ ଯେତିକି ନେବାକୁ ପଡ଼େ ସେତିକି ସରକାର ମଧ୍ୟ ନିଜ ମୁଣ୍ଡରେ ବୋହି ନେବ। ଯେତିକି ଅଂଶ ରାଶି ଆପଣ ସରକାରୀ ଖାତାରେ ପୋଷ୍ଟ ଅଫିସ ବ୍ୟାଙ୍କରେ ରଖିବେ, ସେତିକି ପଇସା ଆପଣଙ୍କୁ ତାର ଡବଲ କରି ସରକାର ଫେରେଇବ ଆପଣଙ୍କୁ। କାରଣ ଝିଅର ଦାୟିତ୍ୱ ମୋଦି ସରକାର ନେବେ, ମୋଦିଜୀ ନିଜେ ନେବେ ବୋଲି ଇଏ କଥାକୁ ଆରମ୍ଭ କରାଯାଇଥିଲା। ଯାହା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ତଥ୍ୟଭିତ୍ତିକ ଆଧାରରେ ମୁଁ ଆପଣମାନଙ୍କୁ ଦେଉଛି, ଯାହା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 14 ଲକ୍ଷ ବାଳିକାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ସୁକନ୍ୟା ସମୃଦ୍ଧି ଯୋଜନାରେ ଏବଂ ଯାହାର ଅର୍ଥରାଶି ସିଧା ସିଧା ଝିଅମାନଙ୍କ ଖାତାକୁ ଯାଉଛି, ଯେଉଁଥିରେ ପିଲାଙ୍କ ଭବିଷ୍ୟତ ତିଆରି ହେଉଛି। ସବୁଠୁ ବଡ଼ ଜିନିଷ ହେଉଛି ଯେ ଗୋଟେ ସମୟ ଥିଲା ଆମେ ସମସ୍ତେ ଧୂଆଁର ଦାଉରେ ଯେତେବେଳେ ହନ୍ତସନ୍ତ ହେଉଥିଲୁ, ଯେତେବେଳେ ଧୂଆଁର ଦାଉରେ ଆମେ ରୋଗଗ୍ରସ୍ତ ହେଉଥିଲୁ, ଆମ କଥା ଯେତେବେଳେ କେହି ଭାବୁନଥିଲେ, ସେତେବେଳେ କେନ୍ଦ୍ରରେ ଆମ କଥା କିଏ ଯଦି ଭାବିଲା, ସମଗ୍ର ଭାରତବର୍ଷର ମହିଳାଙ୍କ କଥା, ଓଡ଼ିଶାରେ ରହୁଥିବା ମହିଳାଙ୍କ ବିଷୟ କଥା, ତାହେଲେ ମୋଦିଜୀ ଭାବିଲେ 1 କୋଟି 20 ଲକ୍ଷ ମହିଳା ଓଡ଼ିଶାରେ ଯେତେବେଳେ ରହୁଛନ୍ତି, ଏଇମାନଙ୍କ ବିଷୟରେ ମୋଦି ଚିନ୍ତା କଲେ, ଉଜାଲା ଗ୍ୟାସ୍ କନେକ୍ସନ୍ ଦେଲେ ଏବଂ ଜିରୋ ଆକାଉଣ୍ଟ ମଧ୍ୟ ମୋଦି ଖୋଲେଇଲେ। ଯେତେବେଳେ ବ୍ୟାଙ୍କ ଦ୍ୱାରା କ'ଣ ମହିଳାଟେ ଜାଣିନଥିଲା, ବ୍ୟାଙ୍କ କେମିତି ଖାତା ହୁଏ, ବ୍ୟାଙ୍କରେ କେମିତି ପଇସା ରଖାଯାଏ, ଇଏ ଯେତେବେଳେ ସାମର୍ଥ୍ୟତା ନଥିଲା, କାରଣ ବ୍ୟାଙ୍କ ଖାତା ଖୋଲିବା ପାଇଁ ଜଣଙ୍କୁ ମିନିମମ୍ ଅତି କମ୍ରେ 1000 2000 ଟଙ୍କା ହେଲେ ବ୍ୟାଙ୍କରେ ଖାତା ଖୋଲିପାରିବ, ଏତିକି ଟଙ୍କା ସମ୍ବଳ ଜୁଟେଇ ପାରୁନଥିଲା ମହିଳା, ସେତେବେଳେ ମୋଦି ଜିରୋ ଆକାଉଣ୍ଟ ବ୍ୟାଙ୍କ ଖାତା ଖୋଲିବାର ଯୋଜନା ଆରମ୍ଭ କଲେ, ଯେଉଁଥିରେ ଆଜି ଲକ୍ଷାଧିକ ମହିଳାଙ୍କର ଖାତା ଖୋଲାଗଲା। ଯାହାର ଫଳବଶତଃ ଆମେ ଦେଖିଲୁ କୋଭିଡ଼ ସମୟରେ ଉଜାଲା କନେକ୍ସନ୍ ଏବଂ ଜିରୋ ଆକାଉଣ୍ଟ ବାଲାନ୍ସ ଥିବା ହେତୁ ମହିଳାଙ୍କ ଖାତାକୁ ମାଗଣାରେ ପଇସା ଆସି ପହଞ୍ଚିଲା ଏବଂ ମାଗଣାରେ 3 ମାସର ରିଫିଲ୍ ମଧ୍ୟ ଉଜାଲା ଗ୍ୟାସ୍ର ଦିଆଗଲା। କୋଭିଡ଼ ସମୟରେ ଯେତେବେଳେ କିଏ କାହାର ହେଇପାରୁନାହାନ୍ତି, ରାଜ୍ୟରେ ରାଜ୍ୟ ସରକାର ବାହାରେ ଥିବା ଶ୍ରମିକକୁ ଗୋଟେଇକିନା ନିଜ ରାଜ୍ୟକୁ ଫେରେଇକି ଆଣିପାରୁନାହାନ୍ତି, ପରିବାର ଯେତେବେଳେ ହାହାକାର ଅବସ୍ଥାରେ, ସେତେବେଳେ ମୋଦି ଚିନ୍ତା କଲେ ଯେ ଓଡ଼ିଶାରେ ରହୁଥିବା ଗାଁରେ ମୋର ମାଟିଏ, ଗାଁରେ ରହୁଥିବା ଭଉଣୀଟିଏ ପାଖରେ କେମିତି ତା ଚୁଲା ଜଳିବ, ତା ଭାତ ହାଣ୍ଡିରେ କେମିତି ଚାଉଳ ମୁଠେ ପଡ଼ିବ, 8 ମାସର ସଉଦା ସହ ଆପଣଙ୍କ ମାଗଣା ଗ୍ୟାସ୍ ଏବଂ 3 ମାସ ଧରି ଆପଣଙ୍କର 500 ଟଙ୍କା ଲେଖେ ଜିରୋ ଆକାଉଣ୍ଟ ବାଲାନ୍ସକୁ ମୋଦି ପଠେଇଥିଲେ। ଇଏ ହେଉଛି ମହିଳାଙ୍କୁ ସମ୍ମାନର ଏକ ଚିତ୍ର। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମେ ଜାଣିଛେ ଯେ ଆବାସର ଘୋଟାଲାରେ କ'ଣ କ'ଣ ଓଡ଼ିଶା ମାଟିରେ ନ ହେଇଛି। ତେଣୁ ଆବାସର ଘୋଟାଲାକୁ ରୋକିବା ପାଇଁକା ଆବାସରେ ମହିଳାଙ୍କର ଭୂମିକା ନିର୍ଣ୍ଣାୟକ ରହିବ ଏବଂ ଘରର ଦୁଆରେ ପୁରୁଷର ନାଁ ନୁହଁ, ମହିଳାର ନାଁ ରହିବ, ନେମପ୍ଲେଟ୍ରେ ମହିଳା ନାଁରେ ଘର ପରିଚିତ ହେବ। ତେଣୁ ମହିଳାଙ୍କୁ ସମ୍ମାନ ଦେବାର ଆଠୁ ଆଉ ବଡ଼ ଚିତ୍ର କ'ଣ ହେଇପାରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସମସ୍ତ ମହିଳାଙ୍କ ନାଁରେ ଘର ଆବଣ୍ଟନ କରାଯିବ ଏବଂ ହର ଘର ନଲ ଜଲର ବ୍ୟବସ୍ଥା କରାଗଲା। ପ୍ରତ୍ୟେକ ଘରେ ମା ପାନୀୟ, ଶୁଦ୍ଧ ପାନୀୟ ଜଳଟେ ପାଇବ, ନିଜ ପିଲାଙ୍କୁ, ନିଜ ପରିବାର ଲୋକଙ୍କୁ ପିଆଇବ, ନିଜର ପକ୍କା ଛାତ ପାଇବ, ନିଜ ଘରେ ବ୍ୟାଙ୍କ ଖାତା ରହିବ, ନିଜ ପାଖରେ ଉଜାଲା କନେକ୍ସନ୍ ରହିବ, ନିଜ ଝିଅ ପାଠ ପଢ଼ିବା ପାଇଁ ବେଟି ବଚାଓ ବେଟି ପଢ଼ାଓରେ ଅନ୍ତର୍ଭୁକ୍ତ କରିବ, ସୁକନ୍ୟା ସମୃଦ୍ଧିରେ ମା ଝିଅର ବ୍ୟବସ୍ଥା କରିବ ତାର ଭବିଷ୍ୟତ। ଇଏ ସମସ୍ତ କଥାକୁ ଯେତେବେଳେ ମୋଦି ତିଆରି କରିଛନ୍ତି, ତା ଭିତରେ କେଉଁଠି ସ୍ୱାସ୍ଥ୍ୟ କଥାକୁ ମଧ୍ୟ ମୋଦି ଭୁଲି ନାହାନ୍ତି। ପୋଷଣ ଅଭିଯାନ ଆରମ୍ଭ କଲେ, ମିଲେଟ୍ ମିଶନକୁ ଆରମ୍ଭ କଲେ। ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ମିଲେଟ୍ର କେତେ ମାତ୍ରାରେ ଉତ୍ପାଦନ ଅଛି। ମିଲେଟ୍ର ବ୍ୟବହାରକୁ ଯେତେବେଳେ କେହି ବୁଝିପାରୁନଥିଲେ, ସେ କଥାକୁ ମୋଦି ପୁଣି ସଚେତନ କରେଇଲେ। ପୁରୁଣା ଜିନିଷକୁ ପୁଣି ନୂଆ ରୂପ ଦେବା ପାଇଁ ମୋଦି ଚିନ୍ତା କଲେ। ପୋଷଣ ଅଭିଯାନକୁ ମା ମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ମାଧ୍ୟମରେ ଏ କାମକୁ ତିଆରି କରାଗଲା ଏବଂ ବିଶେଷ କରି ଯେଉଁ ସାଧାରଣ ବର୍ଗ ହୁଅନ୍ତୁ, SC STର ମହିଳା ହୁଅନ୍ତୁ, ସମସ୍ତଙ୍କର ସରକାରୀ ସ୍ତରରେ ଯେଉଁ ଷ୍ଟାଇପେଣ୍ଡ ବ୍ୟବସ୍ଥା ଅଛି, ସମସ୍ତଙ୍କୁ ସମ ଭାବରେ ସହଭାଗିତାରେ ସମସ୍ତଙ୍କର ଅଭିବୃଦ୍ଧି ଘଟେଇଲେ ଏବଂ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ମାଧ୍ୟମରେ ମହିଳାଙ୍କୁ ବିଶେଷ ଭାବରେ ଉପଲବ୍ଧ କରାଇବା ପାଇଁ ସମସ୍ତ ଋଣ ଯୋଗାଇ ଦିଆଯାଇଛି, ଯେଉଁଥିରେ ମହିଳାଙ୍କୁ ବିଶେଷ ଭାବରେ କମ୍ ସୁଧ ହାରରେ ଋଣ ଦିଆଯାଉଛି, ଯେଉଁଥିରେ ମହିଳାଙ୍କୁ ସଶକ୍ତ କରିବା ପାଇଁ, ସମାଜରେ ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ମାଧ୍ୟମରେ ଇଏ କାମ ଯେତେବେଳେ ମୋଦି କରୁଛନ୍ତି, ସେତେବେଳେ ମୋଦିଙ୍କର ସଶକ୍ତିକରଣର କଥାକୁ ମଧ୍ୟ ଆମେ ଭୁଲିବା ନାହିଁ। ଯେତେବେଳେ ଅଟଳ ବିହାରୀ ବାଜପେୟୀ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ, ସେତେବେଳେ ବାଜପେୟୀଜୀଙ୍କର ମହିଳାଙ୍କୁ ନେଇ କିଛି ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନର ଗୋଟେ ନକ୍ସା ତିଆରି କରିଥିଲେ। ସେ ନକ୍ସାର ନାମ ଦେଇଥିଲେ ସ୍ୱୟଂ ସହାୟିକା ଗୋଷ୍ଠୀ ନକ୍ସା। ଏବଂ ସେ ସ୍ୱୟଂ ସହାୟିକା ଗୋଷ୍ଠୀର ନକ୍ସାକୁ ଯଦି କିଏ ଠିକ୍ ଢଙ୍ଗରେ ଆଣି ସାମ୍ନାରେ ବଳିଷ୍ଠ ଏବଂ ବଳିଆନ କରି ଠିଆ କରାଇବା ପାଇଁ କିଏ ଚିନ୍ତା କରିପାରିଲା ବା ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟାନ୍ୱୟନ କରିପାରିଲେ, ସିଏ ହେଉଛନ୍ତି ମୋଦି ସରକାର, ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ। କାରଣ ଏଇ ସଶକ୍ତିକରଣ ମାଧ୍ୟମରେ ବିଭିନ୍ନ ବିଭାଗରେ ବିଭିନ୍ନ ଉପାୟରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଯେତେବେଳେ ପଇସା ଆବଣ୍ଟନ କରାଗଲା, ସେତେବେଳେ ଏକ ପ୍ରଶ୍ନବାଚୀ ଆମମାନଙ୍କ ମନରେ ଠିଆ ହେଲା ଯେ ସତରେ କ'ଣ ଓଡ଼ିଶାରେ ମହିଳା ସଶକ୍ତିକରଣ ହୋଇଛନ୍ତି? ମହିଳା ସତରେ କ'ଣ କ୍ଷମତାଶୀଳ ହୋଇଛନ୍ତି? ମହିଳା କ'ଣ ସତରେ ଅର୍ଥନୈତିକ ସ୍ଥିତିରେ ଦୃଢ଼ ହୋଇଛନ୍ତି? ଆମେ ସତରେ ଯେତେବେଳେ ଦେଖିବାକୁ ଗଲୁ, ମହିଳାଙ୍କ ଅର୍ଥ ହଡ଼ପ ହେଉଛି, ମହିଳା ଗୋଟେ ମାଧ୍ୟମ କେବଳ ସାଜିଛନ୍ତି କିଛି ଦଲାଲ, କିଛି ସରକାରୀ ବାବୁଙ୍କ ମାଧ୍ୟମରେ। ମହିଳାଙ୍କୁ ଅସଲରେ ସଶକ୍ତିକରଣ କରାଯାଉନାହିଁ ଓଡ଼ିଶାରେ। ଇଏ କଥାକୁ ଆମେ ଏଇ ଉଦ୍ଦେଶ୍ୟରେ ଏଇ ଦୃଢ଼ତାର ସହିତ କହିବୁ ଯେ ଯେଉଁ ମହିଳାଙ୍କୁ ଆମେ ସଶକ୍ତ କରିବା ପାଇଁ ଓଡ଼ିଶାର ସରକାର ଚେଷ୍ଟା କରୁଛନ୍ତି, ସେଇ ମହିଳା, ସେଇ ସଶକ୍ତ ମହିଳା ନିଜ ଗାଁରେ ଠିଆ ହେଇ ଲଢ଼େଇ ମଧ୍ୟ କରୁଛନ୍ତି। ଲଢ଼େଇର କାରଣ ହେଉଛି ଯେ ଗାଁ ଗାଁରେ ମଦ ଦୋକାନ ଫିଟିଛି। ଯେତେବେଳେ ମୋଦି କହୁଛନ୍ତି ଯେ ହର ଘର ନଲ ଜଲ ପହଞ୍ଚିବାର ଆବଶ୍ୟକତା ଅଛି, ଆମେ ରାୟଗଡ଼ା ଠାରୁ ରାୟପୁର, ରାଇରଙ୍ଗପୁର ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଗାଁର ରାଜରାସ୍ତାରେ ଆପଣ ଦେଖିବେ ମହିଳା କାନ୍ଧରେ ଇଏ ଖରା ଦିନରେ କାଖରେ ମାଠିଆ ଜାକି ରାଜରାସ୍ତାରେ ଠିଆ ହୋଇଛନ୍ତି ଯେ ପିଇବାକୁ ପାଣି ନାହିଁ। କିନ୍ତୁ ଇଏ ସରକାର ପାଣି ପହଞ୍ଚେଇ ପାରୁନାହିଁ ନବୀନ ସରକାର, କିନ୍ତୁ ମଦ ପହଞ୍ଚେଇ ପାରିଛି ମହିଳାଙ୍କ ଗାଁରେ, ମହିଳାଙ୍କ ପରିବାରକୁ ଛିନଭିନ କରିବା ପାଇଁ, ମହିଳାଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବା ପାଇଁ। ଇଏ ରାଜ୍ୟ ସରକାରର ଇଏ କଥାକୁ ଆମେ ମହିଳା ସଶକ୍ତିକରଣ କେଉଁ ଢଙ୍ଗରେ ଆମେ ଗ୍ରହଣ କରିବାକୁ, ଇଏ ପ୍ରଶ୍ନବାଚୀ ଆମ ପାଖରେ ଯେତେବେଳେ ପହଞ୍ଚିଛି। ଆଜି ଓଡ଼ିଶାରେ ଚରସ, ଗାଞ୍ଜା, ବ୍ରାଉନ୍ ସୁଗର ଇଏ ହେଇଛି ଭାରତବର୍ଷର ଏକ ନମ୍ବର ରାଜ୍ୟ ବୋଲି ଆମେ ଧରିଲୁ। ଯେତେବେଳେ ବଲିଉଡ଼ର ସିନେ ତାରକା ଆମର ଯେତେବେଳେ ଆତ୍ମହତ୍ୟା କଲେ ସୁଶାନ୍ତ ସିଂ ରାଜପୁତ, ସେ ସେତେବେଳେ ଯେତେବେଳେ ସେ CBI investigation ହେଲା, ସେ ଇନଭେଷ୍ଟିଗେସନରେ ଧରା ପଡ଼ିଲା ଯେ ଇଏ ର୍ୟାକେଟ୍ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଇଏ ହେଉଛି ଓଡ଼ିଶାରେ ମହିଳା ସଶକ୍ତିକରଣ। ଗୋଟେ ପରିବାରରେ ଜଣେ ଯଦି ନିଶାଗ୍ରସ୍ତ ହୁଏ, ଗୋଟେ ପରିବାରର ନିଶାଗ୍ରସ୍ତ ବ୍ୟକ୍ତିଟା ପୁରୁଷ ହିଁ ହୁଏ। ଯଦି ପୁରୁଷ ନିଶାଗ୍ରସ୍ତ ହେବ, ତାହେଲେ ସେତେବେଳେ ଆପଣଙ୍କ ମହିଳାଟେ କେତେ ଘର ସମ୍ଭାଳି ପାରିବ, କେତେ ମହିଳା ସଶକ୍ତିକରଣ ହେଇଛି ବୋଲି ସରକାର କହିବେ। ମୋ ପରିବାର, ମୋ ଓଡ଼ିଶା, ମୋ ଗାଁ, ମୋ ସହର, ମୋ ୱାର୍ଡ଼ କହୁଥିବା ସରକାର ଟିକେ ଭଲ କି ଝଲକିକିନା ଦେଖିବା ଦରକାର ଯେ ସତରେ କ'ଣ ମହିଳାଙ୍କୁ ସେ ସଶକ୍ତିକରଣ କରିଛନ୍ତି। ମହିଳାଙ୍କୁ ଯଦି ସଶକ୍ତିକରଣ କରିଥାନ୍ତେ, ତାହେଲେ ଆଜି ରାୟଗଡ଼ା ଠାରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ପାଣି ହାଣ୍ଡି ମାଠିଆ ପାଇଁ ଧରି ଛିଡ଼ା ହୋଇ ମଦ ଦୋକାନ ପାଇଁ ଆନ୍ଦୋଳନ କରିନଥାନ୍ତେ। ଆଜି ଏଠି ଫ୍ୟାକ୍ଟ୍ରି ବସିଥାନ୍ତା, ସ୍ୱୟଂ ସହାୟିକା ଗୋଷ୍ଠୀର ଆଜି ଏଠି ପ୍ରଡକ୍ସନ୍ ୟୁନିଟ୍ ଖୋଲିଥାନ୍ତା। ଆମେ ବାରମ୍ବାର ପ୍ରଶ୍ନ କରୁଛୁ ଯେ କୁହନ୍ତୁ ସରକାର, କେତେ ପ୍ରଡକ୍ସନ୍ ୟୁନିଟ୍ କେଉଁଠି ଖୋଲିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର? ଆଜି ଯାଏଁ ସରକାର ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ। ତେଣୁ ଭାରତବର୍ଷରେ ଯଦି ଆମେ ଓଡ଼ିଶାର ସ୍ଥିତିକୁ ଦେଖୁଛୁ, ତାହେଲେ ଭାରତବର୍ଷରେ ନାବାଳିକା ଏବଂ ମହିଳା ଏବଂ ନିର୍ଯାତନା ହିଂସାରେ ଓଡ଼ିଶା ହେଉଛି 1 ନମ୍ବର। ଇଏ ହେଉଛି ମହିଳାଙ୍କର ସ୍ଥିତି ଓଡ଼ିଶାର। ମୁଁ ପୁଣି ଥରେ ଦୋହରାଇବି, ଭାରତବର୍ଷରେ ନାବାଳିକା, ଶିଶୁ, ମହିଳା ହିଂସା ଓ ଉତ୍ପୀଡ଼ନରେ 1 ନମ୍ବରରେ ଓଡ଼ିଶାର ମହିଳା ଠିଆ ହେଇଥିଲା ବେଳେ, ଯେତେବେଳେ ଆମେ ଭାବୁଛୁ ଯେ କେନ୍ଦ୍ର ସରକାର ଯେତେବେଳେ କୋଟି କୋଟି ଟଙ୍କା ମହିଳାଙ୍କ ପାଇଁ ପଠାଉଛନ୍ତି, ଓଡ଼ିଶାରେ ଏ ସ୍ଥିତି କାହିଁ ଉପୁଜିଛି? କାରଣ ହେଉଛି ଦୁର୍ବଳ ନେତୃତ୍ୱ, ସରକାରଙ୍କର ଦୁର୍ବଳ ନେତା, ଦୁର୍ବଳ ମନ୍ତ୍ରୀ, ଯାହାଙ୍କ ପାଖରେ ଅନେକ ଦୁର୍ବଳତା ଥିବା ହେତୁ ଆଜି ମହିଳାଙ୍କ ସ୍ଥିତି ଓଡ଼ିଶାରେ ଏଇଭଳି ହୋଇଛି। ମୁଁ ଆପଣମାନଙ୍କୁ ଉଦାହରଣ ସ୍ୱରୂପ ଦେଖେଇବି ଯେ ଯେଉଁମାନେ ବିଗତ ଦିନରେ ନୟାଗଡ଼ ଠାରୁ ମୁଁ ଆରମ୍ଭ କରୁଛି, ନୟାଗଡ଼ରେ ପରୀର ଘଟଣାକୁ ଆପଣଙ୍କୁ ମନେ ପକାଇବି, ମନ୍ତ୍ରୀ ଅରୁଣ ସାହୁ। ଏବଂ ନୟାଗଡ଼ରୁ ଆସିବା ଆମେ ନିମାପଡ଼ା, ଏଠି ସମୀର ରଞ୍ଜନ ଦାସ ମହାଶୟ, ଯିଏ ଆପଣଙ୍କର ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାର ମୁଖ୍ୟ କାରଣ। ଏବଂ ତୃତୀୟରେ ଧର୍ମଶାଳାର ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟ, ସ୍ମିତାରାଣୀ ବିଶ୍ୱାଳଙ୍କର ଘଟଣା, ବିଜୟ ଶଙ୍କର ଦାସ ଯିଏ ସୋନାଲିକାଙ୍କର ଘଟଣା, ଏବଂ ଦିବ୍ୟ ଶଙ୍କର ଦାସ ଯିଏ ହେଉଛନ୍ତି ମମିତା ମେହେରର ଘଟଣା। ଏଇଭଳି ଜହ୍ଲାଦ, ଏଇଭଳି ବିଭୀଷଣ, ଏଇଭଳି ରାବଣ, ଏଇଭଳି ଆପଣଙ୍କର କଂସ ଭଳି ବ୍ୟକ୍ତିତ୍ୱଙ୍କୁ ଯେତେ ପର୍ଯ୍ୟନ୍ତ ନବୀନ ସରକାର ତା କ୍ଷମତାରେ ବସେଇଥିବ, ସେତେ ପର୍ଯ୍ୟନ୍ତ ଓଡ଼ିଶାରେ ମହିଳା ସଶକ୍ତ ହେଇପାରିବେ ନାହିଁ। କେନ୍ଦ୍ରରୁ ମୋଦି କୋଟି କୋଟି ଟଙ୍କା ପଠାଉଥିଲା ବେଳେ, କେନ୍ଦ୍ରର ଅନେକ ଯୋଜନା ମୋଦି ତିଆରି କରି ପଠାଉଥିବା ବେଳେ ଏଠି ଯୋଜନାକୁ ଚୋରି କରାଯାଉଛି ଏବଂ ଏଠି ମହିଳାଙ୍କୁ ଶୋଷଣ କରାଯାଉଛି। ଇଏ ଆର ପ୍ରତିବଦଳରେ ନବୀନ ବାବୁ କ'ଣ କରୁଛନ୍ତି ନା ଏଇଭଳି ବ୍ୟକ୍ତିତ୍ୱଙ୍କୁ ବାଛି ଚୟନ କରି ପୁରସ୍କାରରେ ପୁରସ୍କୃତ କରୁଛନ୍ତି। ଇଏ ହେଉଛି ଓଡ଼ିଶାରେ ମାଙ୍କୁ ସମ୍ମାନ। ଇଏ ସମସ୍ତ କଥାକୁ ନେଇ ମହିଳା ମୋର୍ଚ୍ଚାର ଆଗାମୀ ଦିନରେ ତାର ରଣନୀତି, ତାର 9 ସାଲ ବେମିସାଲର ଯେଉଁ ବାର୍ତ୍ତା ଅଛି ତାକୁ ନେଇଯିବ। ଏବଂ ସର୍ବୋପରି ଯେଉଁ ମମିତା ମେହେରର ଘଟଣାରେ ଯିଏ ହାଡ଼ ଆଉ ପାଉଁଶର କାଉଣ୍ଟର ଖୋଲିକି ବସିଥିଲେ ଦିବ୍ୟ ସିଂ ଶଙ୍କର ମିଶ୍ର ମହାଶୟ, ତାଙ୍କ ଉପରେ ମୁଁ ଟୀକା ଟିପ୍ପଣୀ ଦେବାକୁ ଚାହୁଁଛି, ଯାହାଙ୍କର କୁଆଡ଼େ ମହାଲିଙ୍ଗ କଲେଜକୁ ଗଲେ ଯୌବନ ପ୍ରାପ୍ତି ହେଉଥିଲା। ଏଇଭଳି ବ୍ୟକ୍ତିତ୍ୱଙ୍କୁ ଯଦି ନବୀନ ବାବୁ ପ୍ରାଧାନ୍ୟତାରେ ରଖିବେ, ନବୀନ ସରକାରରେ ଏଇଭଳି ବ୍ୟକ୍ତିତ୍ୱଙ୍କୁ ନେଇକିନା କ୍ଷମତାସୀନ କରାଯିବ, ମନ୍ତ୍ରୀ ପଦରେ ଆସୀନ କରାଯିବ, ତାହେଲେ ଇଏ ସରକାରରେ ମହିଳା ସଶକ୍ତ ହେଉଛନ୍ତି ନା ଦୁର୍ବଳ ହେଉଛନ୍ତି? ଇଏ ପ୍ରଶ୍ନ ଓଡ଼ିଶାବାସୀ ଆମ ମାଧ୍ୟମରେ ପଚାରୁଛନ୍ତି। ସବୁଠୁ ବଡ଼ ଆଉ ଦୁଃଖ ଅନୁତାପର ବିଷୟ ଯେ ଯେତେବେଳେ ସାରା ଓଡ଼ିଶା ମ୍ରିୟମାଣ ଅବସ୍ଥାରେ, ଯେତେବେଳେ ସାରା ଭାରତର ଲୋକ ସେ ଟ୍ରେନରେ ଯାଉଥିଲେ, ହାରାହାରି 4-5ଟି ରାଜ୍ୟର ଲୋକଙ୍କର ଜୀବନ ଯାଇଛି। ଇଏ ଦୁଃଖଦ ସମୟରେ ଆମେ ସରକାରୀ ତଥ୍ୟ ଅନୁସାରେ ଯାହା ଜାଣିଛୁ ଯେ 288ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି ଏବଂ ହାରାହାରି 1000 ଲୋକ ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ମଧ୍ୟ ସେ କଥାରେ ନିଜକୁ ସାମିଲ କରିଥିଲି। ସ୍ପଟ ଠାରୁ ଏସ୍ସିବି, ଏସ୍ସିବି ଠାରୁ ଏମ୍ସ ପର୍ଯ୍ୟନ୍ତ ଦୀର୍ଘ 5 ଦିନ କାଳ ମୁଁ ମଧ୍ୟ ସେ କଥାରେ ସମ୍ପୂର୍ଣ୍ଣ ମୋର ସାମିଲ କରିଥିଲି। ଏବଂ ରାତି ଦିନ ଯେତେବେଳେ ସମସ୍ତ ସାମାଜିକ ସଂଗଠନ, ସମସ୍ତ ରାଜନୈତିକ ଦଳ ଏକାକି ଭାବେ ରାସ୍ତାରେ ଠିଆ ହୋଇଛନ୍ତି, ବସିବାକୁ ଜାଗା ପାଇନାହାନ୍ତି, ସମୟ ମିଳିନି, କେତେବେଳେ ଡେଡ୍ ବଡି ଉଠାଉଛନ୍ତି ତ କେତେବେଳେ ପେସେଣ୍ଟ ଉଠେଇକି ନେଇ ମେଡ଼ିକାଲରେ ଥୋଉଛନ୍ତି, କିଏ ପେସେଣ୍ଟକୁ ସେବା ଦେଉଛି ତ କିଏ ପେସେଣ୍ଟର ଖାଇବା କଥା ବୁଝୁଛି। ଇଏ ଅବସ୍ଥାରେ ଇଏ ମାଟିର ସୁଯୋଗ୍ୟ ସରକାର ନବୀନ ସରକାର, ନବୀନ ବାବୁଙ୍କର ନେତା ନେତ୍ରୀମାନେ ଏତିକି ବେଳେ ତାଙ୍କର ମନେ ପଡ଼ିଗଲା ସିଙ୍ଗାପୁର ଟ୍ରିପ୍। ଇଏ ଏକ ଦୁଃଖଦ ସମୟରେ ଯେତେବେଳେ ଓଡ଼ିଶା ମ୍ରିୟମାଣ ହେଇଛି, ଓଡ଼ିଶାକୁ ବିଶ୍ୱ ଯେତେବେଳେ ଦେଖୁଛି, ସାରା ବିଶ୍ୱରୁ ଯେତେବେଳେ ଆମ ପାଖରେ ଲୋକ ଆସି ପହଞ୍ଚୁଛନ୍ତି, ନିଜେ ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଉଛନ୍ତି, ସେତେବେଳେ ଏଇ ଦଳର ନେତା ନେତ୍ରୀମାନେ ସିଙ୍ଗାପୁର ଗଲେ ଆପଣଙ୍କ ସମର ଟ୍ରିପ୍ କରିବା ପାଇଁ, ଭ୍ୟାକେସନ୍ ଟ୍ରିପ୍ କରିବା ପାଇଁ, ବଣଭୋଜି ମନେଇବା ପାଇଁ ଗଲେ। ଦୁଃଖ ଆଉ ଅନୁତାପ ଲାଗୁଛି ଏଥିପାଇଁ ଯେ ଦୈତ୍ୟ ନଗରୀ ଭୁବନେଶ୍ୱର ଆଉ କଟକ, ମୁଁ ମଧ୍ୟ କଟକରୁ ଆସୁଛି, ଦୁଇଟି ଯାକର ପ୍ରଥମ ନାଗରିକ ବୋଲି କୁହାଯାଉଥିବା ଦୁଇ ମେୟର ଏକ ସଙ୍ଗରେ ଦୁଇ ସାଥୀ ହୋଇ ବୁଲି ବାହାରିଲେ। ଯେଉଁଦିନ ଘଟଣା ଘଟିଛି ତା ପରଦିନ ସେମାନେ ଯେତେବେଳେ ଯାଇଛନ୍ତି, ଇଏ ହେଉଛି କ'ଣ ମାନବିକତାର ପରିଚୟ? ଇଏ ହେଉଛି ତୁମର ରାଜନୈତିକ ଦାୟିତ୍ୱବୋଧତାର ପରିଚୟ? ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଓଡ଼ିଶା କାନ୍ଦୁଛି ସେତେବେଳେ ସିଙ୍ଗାପୁରରେ କୁଆଡ଼େ ଉତ୍କଳ ଦିବସ ପାଳୁଛନ୍ତି। ଓଡ଼ିଶା ଆମେ ସମସ୍ତେ ଜାଣୁଛୁ ପୂର୍ବ ନାମ ହେଉଛି ଓଡ଼ିଶାର ଉତ୍କଳ। ଉତ୍କଳ ଯେତେବେଳେ କାନ୍ଦୁଛି, ତୁମେ ସିଙ୍ଗାପୁରରେ ଉତ୍କଳ ଦିବସ ପାଳନ କରୁଛ। ଇଏ କାହାକୁ ତୁମେ ମିଛ କହୁଛ? କାହାକୁ ତୁମେ ଦିନରେ ଲଣ୍ଠନ ଦେଖେଇବା ପାଇଁ ଚିନ୍ତା କରୁଛ? ଇଏ ମୋଦି ସରକାର। ମୋଦି ଆସି ପହଞ୍ଚିଲେ, ମୋଦି ଲୋକଙ୍କ ପାଖରେ ଠିଆ ହେଲେ। କେନ୍ଦ୍ରର ତିନି ତିନି ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ରେଲୱେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିଲେ ଏବଂ ହେଲ୍ଥ ମିନିଷ୍ଟର ମାଣ୍ଡବିଆ ମଧ୍ୟ ଆସିଲେ। ଏବଂ ଦିନେ ନୁହଁ, ଦୁଇ ଦିନ ନୁହଁ, ସାଧାରଣ ଜୀବନ କର୍ତ୍ତବ୍ୟସ୍ଥଳକୁ ଫେରିକି ଗଲେ। ଇଏ ହେଉଛି ଦାୟିତ୍ୱବୋଧତା। କେବଳ ପ୍ରଚାର ପ୍ରସାରରେ ମହିଳା ସଶକ୍ତିକରଣ ହୁଏନି। ନବୀନ ବାବୁଙ୍କୁ ଆମେ ମହିଳା ମୋର୍ଚ୍ଚା ତରଫରୁ ଇଏ ଆଗା କରିବାକୁ ଚାହୁଁଛୁ ଯେ ପ୍ରଚାର ପ୍ରସାରରେ ମହିଳାମାନଙ୍କର ସଶକ୍ତିକରଣ ହୁଏ ନାହିଁ। ମହିଳା ସଶକ୍ତିକରଣ କେମିତି ହୁଏ ତାକୁ ମୋଦିଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି। ତଳେ ମହିଳାଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସଶକ୍ତ କରିବା ଯେତିକି ଆବଶ୍ୟକତା, ଦେଶର ସର୍ବୋଚ୍ଚ ସ୍ଥାନରେ ମହିଳାଙ୍କୁ ରାଷ୍ଟ୍ରପତି କରାଇବାର ସେତିକି ଆବଶ୍ୟକତା ଅଛି। ତଳେ ମହିଳା ସ୍ୱାବଲମ୍ବୀ ହେବାର ଯେତିକି ଆବଶ୍ୟକତା ଅଛି, ଓଡ଼ିଶାର ସମ୍ମାନ ଓଡ଼ିଆଣୀ ହିସାବରେ ଜଣେ ମହିଳା ଯାଇ ଯେତେବେଳେ ବସିଛନ୍ତି, ଇଏ ଆମ ପାଇଁ ସବୁଠୁ ଅଧିକା ସ୍ୱାବଲମ୍ବୀ ହେଇଛି ବୋଲି ଆମେ ଭାବୁଥିଲା ବେଳେ ଇଏ ରାଜ୍ୟର ରାଜ୍ୟ ସରକାର ଆମକୁ ଲଜ୍ଜାରେ ମୁଣ୍ଡ ତଳକୁ କରୁଛି। ତଳେ ଯେତେବେଳେ ମହିଳା ମାତୃତ୍ୱର ସ୍ୱାଦ ଲାଭ କରୁଛନ୍ତି ଏବଂ ମାତୃତ୍ୱ ବନ୍ଦନାରେ ଯେତେବେଳେ ଅଂଶୀଦାର ହେଉଛନ୍ତି, ସେତେବେଳେ କେନ୍ଦ୍ରର କ୍ୟାବିନେଟରେ ବି 9 ଜଣ ମହିଳାଙ୍କୁ ସାମିଲ କରି, 9 ଜଣ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ତିଆରି କରି, ମହିଳା ମନ୍ତ୍ରୀ ତିଆରି କରି ମହିଳାଙ୍କୁ ମୋଦି ସମ୍ମାନ ଦେଉଛନ୍ତି। ଘରର ବାହାରର ନେମପ୍ଲେଟରେ ମହିଳା, ପାର୍ଲାମେଣ୍ଟରେ ମହିଳା ଏବଂ ଗାଁ ଦାଣ୍ଡରେ ମହିଳା। ଇଏ ହେଉଛି ବାଜପେୟୀଜୀଙ୍କର ଏବଂ ମୋଦିଜୀଙ୍କର ସ୍ୱପ୍ନ ଯେତେବେଳେ ଅଛି, ସେତେବେଳେ ନବୀନ ବାବୁଙ୍କର ସ୍ୱପ୍ନ ମଧ୍ୟ କିଛି ଅଛି। ଗାଁରେ ମଦ ଭାଟି ଖୋଲିବ, ମହିଳାଙ୍କ ଘର ଭାଙ୍ଗିବ, ମହିଳା ଡେଲି ମାଡ଼ ଖାଇବେ, ସରକାରୀ ନେତାଙ୍କର ବୋହୂମାନେ ଉତ୍ପୀଡ଼ନର ଶିକାର ହେବେ। ମୁଁ ମନେ ପକାଇ ଦେବାକୁ ଚାହୁଁଛି ଏ ସିଂଦେଓଙ୍କ ପରିବାର କଥା, ମୁଁ ମନେ ପକାଇ ଦେବାକୁ ଚାହୁଁଛି ଶଶି ବେହେରାଙ୍କ ପରିବାରର କଥା, ମୁଁ ମନେ ପକାଇ ଦେବାକୁ ଚାହୁଁଛି କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ପରିବାରର କଥା। ଇଏ ସମସ୍ତ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଇଏ ମହା ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆମେ ଚାରୋଟି କାମ କରିବୁ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଖରେ ପହଞ୍ଚିବୁ, କେନ୍ଦ୍ର ଦେଉଥିବା ଅନୁଦାନକୁ ସଚେତନ କରାଇବୁ, ଯେଉଁଥିରେ କେନ୍ଦ୍ର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥାକୁ କହିବୁ, ନୂଆ ଭୋଟରଙ୍କ ପାଖରେ ଆମେ ପହଞ୍ଚିବୁ, ନୂଆ ଭୋଟରଙ୍କୁ ଆମେ ଜଣେଇବୁ ଯେ ଇଏ ସରକାର ଏକ ମିଛୁଆ।